ନମସ୍କାର, welcome back to my channel ଇଂସେର୍ ପୂଜା। ପବିତ୍ର ବସନ୍ତ ପଞ୍ଚମୀ ତଥା ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପର୍ବପର୍ବାଣୀ ଦିନରେ ମୋର ଭାରି ମୋହ ଅଳତା ପ୍ରତି। ଦୀପ ଜାଳି, ଫୁଲ ଚଢ଼େଇ, ଭୋଗ ଲଗେଇ ସକାଳେ ଠାକୁର ପୂଜା ସମ୍ପନ୍ନ କଲି। ତାପରେ ଆସିଲି ଗୋଟେ ଗ୍ଲାସ୍ ଗରମ ପାଣି ପିଇବା ପାଇଁ, କାରଣ ପୁଷ୍ପାଞ୍ଜଳି ଦେବାକୁ ମୁଁ କୁଆଡ଼େ ବି ଯାଇପାରିଲି ନାହିଁ। ସବୁଦିନ ଭଳି ଆଜି ମଧ୍ୟ ରାତିରୁ ବତୁରେଇଥିବା ଡ୍ରାଏ ଫ୍ରୁଟ୍ସ କିଛି ଖାଇଲି। ସମସ୍ତଙ୍କ ପାଇଁ ଜଳଖିଆ ତିଆରି କଲା ପରେ ରୁଟି ମଟର ତରକାରୀ ଧରି ମୁଁ ନିଜେ ଖାଇବାକୁ ବସି ପଡ଼ିଲି। ଆମ ଗାଁ କ୍ଲବ୍ ତରଫରୁ ଅନୁଷ୍ଠିତ ସରସ୍ୱତୀ ପୂଜାରେ ବସେଇଥିଲି ଡାଏରୀ ଆଉ କଲମ। ବିଦ୍ୟାଦେବୀ ମା ବୀଣାପାଣିଙ୍କ କୃପାରୁ ସମସ୍ତଙ୍କ ଜୀବନ ହଉ ଜ୍ଞାନର ଆଲୋକରେ ଆଲୋକିତ। ଦିନ 12:30 ବେଳକୁ ପୂଜା ହେଲା ଶେଷ, ଦେନ୍ ବଣ୍ଟା ହେଲା ପ୍ରସାଦ। ସେଥିରୁ ଗୋଟେ ପୁଟୁଳା ଭୋଗକୁ ଖାଇ ମୁଁ କଲି ସମାପ୍ତ। ଦିନ 2ଟା ବେଳକୁ 4-5 ପ୍ରକାର ଆଇଟମ୍ ଖାଇ ଲଞ୍ଚ ଶେଷ କଲି। ତାର ଅଧଘଣ୍ଟା ପରେ ଗରମ ପାଣିରେ ଗୋଟେ ଚାମଚ ଶୁଣ୍ଠି ଗୁଣ୍ଡ ଗୋଳେଇକି ପିଇ ସାରିଲା ପରେ ଟିକେ ବିଶ୍ରାମ ନେଲି। ନିଶ୍ଚୟ ଜଣେଇବେ ଆଜିର ମିନି ଭ୍ଲଗ୍ଟା କେମିତି ଲାଗିଲା। ରହିଲି।